ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଜି କଦଳୀ ମଞ୍ଜା ରାଇ କେମିତି ବନାନ୍ତି, ତା'ର ପ୍ରୋସେସ୍ ମୁଁ ଆଜି ଉପସ୍ଥାପନା କରୁଛି। ଚାଲନ୍ତୁ ବନେଇବା। ଏ ଦୁଇଟା କଦଳୀ ମଞ୍ଜା ନେଇଛି, ଏଇନା କାଟିବା ଚାଲନ୍ତୁ। ଏଠି ମୁଁ ସୋରିଷ, ପୋସ୍ତ ଆଉ ଶୁଖା ଲଙ୍କା, ରସୁଣ, ପିଆଜ, ଜିରା ନେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିବା ଚାଲନ୍ତୁ। କଦଳୀ ମଞ୍ଜାକୁ ଚୁନ ଚୁନ କରିକି କାଟି ଦେଇଛି। ଏଇନା ତାକୁ 5-10 ମିନିଟ୍ ପାଇଁ ପାଣିରେ ଭପେଇ ଦେବା। ତାପରେ ସୋରିଷ ପୋସ୍ତ ଦେଇକି ବନେଇବା ଚାଲନ୍ତୁ। ଏଇଟା ମୁଁ ପାଣିଟାକୁ ଛାଣି ଦେଇଛି। ଆକ୍ଚୁଆଲି ଛୁଆମାନେ ବି ଏଗୁଡ଼ା ଖାଇବା କଥା। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଭରିକି ରହିଛି, ତେଣୁ ଦେହ ପାଇଁ ବହୁତ ଭଲ। ଫାଷ୍ଟ ଆମେ ତେଲ ନେଇଛେ, ତେଲ ଗରମ ହେଇଗଲା। ତାପରେ ତେଜପତ୍ର, ଶୁଖା ଲଙ୍କା, ତାପରେ ପିଆଜ ଫାଳେ କାଟିକି ପକାଇବା। ପିଆଜ ଭାଜି ହେଇଗଲା ପରେ ବଟା ହେଇଥିବା ସୋରିଷ ପୋସ୍ତକୁ ଆମେ ଦେଇଦେବା। ତାପରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ। ଏଠି ହଳଦୀ ଦେଇଦେଲି, ଲୁଣ ଦିଆହେଲା ଆଉ ଲଙ୍କା ଗୁଣ୍ଡ ଦିଆହେଲା। ତାପରେ ଆମେ ଟମାଟୋ ପକାଇଦେବା। ଭଲସେ କଷି 2-4 ମିନିଟ୍ କଷି ହେଇସାରିଲା ପରେ, ତେଲ କଡ଼େଇରୁ ଛାଡ଼ିଲା ପରେ ଆମେ ସିଝା ହେଇଥିବା ଯେଉଁ କଦଳୀ ମଞ୍ଜାକୁ ପକାଇବା। ଦେଖନ୍ତୁ, ଆମର କଡ଼େଇରୁ ତେଲ ଛାଡ଼ି ଛାଡ଼ି ଗଲାଣି। ଏଇନା ମସଲାଟା କଷି ହେଇଗଲା ଆଉ ସିଝେଇଥିବା ଆମର କଦଳୀ ମଞ୍ଜାକୁ ଢାଳିଦେବା। ଆଉ 5 ମିନିଟ୍ କି 5 ମିନିଟ୍ କେତେ କଷି ଦେଇକି ଧନିଆ ପତ୍ର ଦେଇକି ଓହ୍ଲାଇଦେବା। କଦଳୀ ମଞ୍ଜା ରାଇ ଆମର ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ହେଇଛି, ଏଠି ହେଲା ଭାତ ଆଉ ଡାଲି ହେଇଛି, ଆଉ ଏଠି ବଡ଼ି ଭଜା, ଏଠି ହେଇଛି ପନିର ଭର୍ତ୍ତା, ପନିର ଭର୍ତ୍ତା ହେଇଛି ଏଠି। ଆଉ ଏଠି ହେଇଛି ଏଇଟା କ'ଣ, କଦଳୀ ମଞ୍ଜାର ରାଇ ହେଇଛି। ଏତିକି ଲଞ୍ଚ ରେଡ଼ି: ଭାତ, ପନିର ଭର୍ତ୍ତା, ଡାଲି ଆଉ କଦଳୀ ମଞ୍ଜା, ଲେମ୍ବୁ, ଲଙ୍କା, ଲୁଣ, ପିଆଜ, ବଡ଼ି ଭଜା। ଆସନ୍ତୁ ଖାଇବା ଫ୍ରେଣ୍ଡସ୍।